ପ୍ରଥମତଃ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ମାନେ ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଭିଲିଆନ ଫିଲ୍ମ ଗୋଟେ ବିଗ୍ ବଜେଟ୍ ସିନେମା। ଓଡ଼ିଶାରେ ଯେତେବେଳେ ଓଡ଼ିଆ ଫିଲ୍ମ ଚାଲୁନି, ଦର୍ଶକମାନେ ଦେଖୁନାହାନ୍ତି, ସେ ସମୟରେ ବି ଅର୍ଦ୍ଧେନ୍ଦୁ ଭାଇ ବହୁତ ବଡ଼ ବଡ଼ ବଜେଟ୍ର ଫିଲ୍ମ କରୁଛନ୍ତି। ଆଶା ରଖିଛନ୍ତି ଦର୍ଶକମାନେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ, ସପୋର୍ଟ କରିବେ। ମୁଁ ଏତିକି କହିବି ଯେ ଫିଲ୍ମର ଗୀତ ଗୁଡ଼ିକ ବହୁତ ହି ବଢ଼ିଆ ହେଇଛି। ମୋତେ ସୁଯୋଗ ମିଳିଛି ଫିଲ୍ମର ତିନିଟା ଯାକ ଗୀତ କରିବା ପାଇଁ। ସିନେମାରେ ଚାରିଟି ଗୀତ ମାନେ ଅଛି, ତ ତିନିଟି ଗୀତ ମୁଁ କରୁଛି। କିଛି ଦିନ ପୂର୍ବରୁ ଆମେ ମନାଲିରେ ସୁଟ୍ କରିଥିଲୁ ଆର ରୋମାଣ୍ଟିକ୍ ଗୀତ। ଆଉ କିଛି ପାର୍ଟ ଆମେ ଆଉ ଗୋଟେ ଗୀତ ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟିରେ କରିଥିଲୁ। ତାର କିଛି ପାର୍ଟ ରହିଯାଇଥିଲା। ଆମେ ଗୋଟେ ପାର୍ଟ କଥକଲି, ଗୋଟେ କେରଳ କନସେପ୍ଟକୁ ନେଇକି କରାହେଇଛି। କଥକଲି ଗେଟଅପ୍ ନେଇ ଆପଣମାନେ ଦେଖୁଥିବେ। ତାକୁ ନେଇକି ଆମେ ଭୁବନେଶ୍ୱର ଆଜି ସୁଟ୍ ଚାଲିଛି। ଏତିକି କହିବି ଯେ ଲୁବୁନ ଟୁବୁନଙ୍କର ଯେମିତି ପ୍ରତିଟି ଆଲବମ୍ ହଉ କି ଫିଲ୍ମର ଗୀତକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ସେମିତି ସ୍ପେଶାଲି ଭିଲିଆନର ଏଇ ଫିଲ୍ମର ଗୀତକୁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ମୁଁ ସ୍ପେଶାଲି ବହୁତ ହି ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁ ଭାଇଙ୍କୁ। ପୁରା ଦାୟିତ୍ୱ ସେ ଗୀତର ଆମ ଉପରେ ଛାଡ଼ିଛନ୍ତି, ଲୁବୁନ ଟୁବୁନଙ୍କ ଉପରେ ଛାଡ଼ିଛନ୍ତି। ତାଙ୍କର ଆଶା ଭରସା ପୁରା ରଖିଛନ୍ତି ଯେ ଲୁବୁନ ଟୁବୁନ କିଛି ନୂତନତ୍ୱ ଦେଖେଇବେ, କିଛି କୋରିଓଗ୍ରାଫିରେ ଟେଷ୍ଟ ମିଳିବ, କିଛି ସର୍ଟ ଟେକିଂ, କିଛି ମେକିଂରେ ଟେଷ୍ଟ ମିଳିବ। ଡେଫିନେଟଲି ଆମେ ବି ଅପଡେଟ୍ ଭର୍ସନ୍ ଆମେ ଚେଷ୍ଟା କରିଛୁ କରିବା ପାଇଁ। ବହୁତ ଟାଇମ୍ ନେଇକି ସୁଟ୍ ହେଇଛି। ଗ୍ରୁପଠୁ ନେଇକରି କ୍ରାଉଡ୍ ନେଇକି ଯେତେ ପ୍ରକାର ଯାହା ଯାହା ଦରକାର ଆମକୁ ସବୁ ପ୍ରକାର ସପୋର୍ଟ ଅରବିନ୍ଦ ଭାଇ ଦେଇଛନ୍ତି। କୌଣସିଥିରେ ମନା କରିନାହାନ୍ତି ଯେ ଏଇଟା ହେଇପାରିବନି, ସେଟା ହେଇପାରିବନି। ସବୁ କ୍ଷେତ୍ରରେ ଆମେ ନିଜେ ପ୍ରେଜେଣ୍ଟଲି ଦେଖୁଛୁ, ବଜେଟ୍ରେ ବହୁତ ହେଭି ବଜେଟ୍ ସୁଟିଂରେ ଖର୍ଚ୍ଚ ହେଉଛି। ମୁଁ ଅଧିକ କାହିଁକି କିଛି କହିପାରୁନି, କାହିଁକିନା ମୋ ମା ଏକ୍ସପାୟାର୍ଡ କରିଯାଇଛନ୍ତି ଜାନୁଆରୀ 1ରୁ। ଆଜି ଅଷ୍ଟମ ଦିନ। ମୁଁ ବାଧ୍ୟ ହେଲି ଆଜି ସୁଟିଂକୁ ଆସିବା ପାଇଁ। ମନ ଭିତରେ ଇଚ୍ଛା ନଥିଲା ସୁଟିଂ କରିବା ପାଇଁ, ବାଧ୍ୟ ହେଲି। କେବଳ ତମନ୍ନାଙ୍କର ମ୍ୟାରେଜ୍ ହେଉଛି, ଆଉ ସମୟ ହେଇପାରୁନି। ଗୋଟେ ପ୍ରଡକ୍ସନ୍ ହାଉସ୍ ହଇରାଣ ହେଉଛି। ମୁଁ କେବେ ବି ଚାହିଁବିନି ଯେ ଗୋଟେ ପ୍ରଡକ୍ସନ୍ ହାଉସ୍ ମୋ ପାଇଁ ହଇରାଣ ହୁଅନ୍ତୁ। ଏତେ ବଡ଼ ବଜେଟ୍ର ସିନେମା କରୁଛନ୍ତି, ସେ କେବଳ କୋରିଓଗ୍ରାଫର ପାଇଁ ଲସ୍ ଭୋଗିବେ, କେବେ ବି ମୁଁ ଚାହିଁବିନି। ସେଥିପାଇଁ ମୋର ଇଚ୍ଛା ନଥିଲେ ବି ମୁଁ ଆସିଛି ଆଜି ସୁଟିଂକୁ, ଯିଏକି ମା ଚାଲିଗଲା ପରେ କେହି ଘରୁ ବାହାରନ୍ତିନି। ମୋ ବଡ଼ ଭାଇ କ୍ରିୟା ଧରିଛନ୍ତି। ମୁଁ ଆସିଛି କାମ କରିବା ପାଇଁ। କିଛି ପାର୍ଟ ରହିଯାଇଛି। ସମସ୍ତେ ମର୍ମାହତ ଅଛନ୍ତି। ପୁରା ଇଣ୍ଡଷ୍ଟ୍ରି, ପୁରା ଫିଲ୍ମ ଇଣ୍ଡଷ୍ଟ୍ରି, ଆଲବମ୍ ଇଣ୍ଡଷ୍ଟ୍ରି ସମସ୍ତେ ଜାଣିପାରିଛନ୍ତି ଯେ ମୋ ମାଆଙ୍କୁ କେତେ ଭଲ ପାଏ। ତାଙ୍କ ଆଶୀର୍ବାଦ ଅଛି। ବାପା 2007ରେ ଚାଲିଗଲା ପରେ 2024ରେ ଜାନୁଆରୀ 1 ତାରିଖ ରାତିରେ ମା ଚାଲିଗଲେ। ମନ ଭଲ ଲାଗୁନି ସୁଟିଂ କରିବା ପାଇଁ, କିନ୍ତୁ ସମସ୍ତେ ବି ଅପସେଟ୍ ହେଇକି ସବୁ ଅଛନ୍ତି। କିନ୍ତୁ ବାଧ୍ୟତା ଆମକୁ, ଆମ ସିଚୁଏସନ୍ ଆମକୁ ବାଧ୍ୟ କରାଉଛି ଯେ କାମ କରିବା ପାଇଁ। ମୁଁ ବାଧ୍ୟରେ ଆସିଛି ଆଜି ସୁଟିଂ କରିବା ପାଇଁ। ଗୋଟେ ୟୁନିଟ୍କୁ ବଞ୍ଚେଇବାର ଅଛି, ଗୋଟେ ପ୍ରଡକ୍ସନ୍ ହାଉସ୍, ଗୋଟେ ପ୍ରଡ୍ୟୁସରକୁ ଆମେ ଚେଷ୍ଟା କରିବୁ ତାଙ୍କୁ ତାଙ୍କ ପାଉଣା ତାଙ୍କୁ ରିଟର୍ନ ମିଳୁ ବୋଲି, ସେ ଲସ୍ ନ ଭୋଗନ୍ତୁ। ଆଜି ଗୀତ ସୁଟିଂ ସରିଲା, ଚାଲିଛି ବି, ସରିବା ଆଉ ଟିକେ ପରେ। ଆଶା କରୁଛି ଆପଣମାନେ ଲୁବୁନ ଟୁବୁନଙ୍କର ଯେମିତି ପ୍ରତିଟି ଗୀତକୁ ଭଲ ପାଇବା ଦେଇଛନ୍ତି, ସେମିତି ସ୍ପେଶାଲି ଭିଲିଆନର ପ୍ରତିଟି ଗୀତକୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ବହୁତ ଜଲ୍ଦି ଫିଲ୍ମ ରିଲିଜ୍ ହେବାକୁ ଯିବ। ବର୍ତ୍ତମାନ ସୁଟିଂ ଆହୁରି ଏତେ ଦିନ ଧରି ଚାଲିଛି, ଆହୁରି ବି ଅଛି, 10-15 ଦିନ ସୁଟ୍ ଅଛି। ଏତିକି କହିବି ଯେ ଓଡ଼ିଶାର ପ୍ରତିଟି କଳାକାରଙ୍କୁ, ପ୍ରତିଟି ସିନେମାକୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଆପଣ ଥରେ ଯାଇକି ଓଡ଼ିଆ ଫିଲ୍ମ ଦେଖନ୍ତୁ, ବହୁତ ଡେଭଲପ୍ ହେଲାଣି। କାହିଁକିନା ଆଉ ପୂର୍ବ ଭଳି ଯେଉଁ କହୁଥିଲେ ଯେ କପି ପେଷ୍ଟ ସିନେମା ହେଉଛି ଯେଉଁ ଟାଇପ୍ର, ସେମିତି ଆଉ ନାହିଁ। ଆପଣମାନେ ଯାଇ ଥରେ ଦେଖନ୍ତୁ। 100, 200, 200, 300 ଟଙ୍କା ଖର୍ଚ୍ଚ କରିକି ଥିଏଟର ଯାଆନ୍ତୁ, ଦେଖନ୍ତୁ। ବହୁତ ଚେଞ୍ଜ ଆସିଲାଣି। ବହୁତ ମେକର ମାନେ ବହୁତ ନୂତନତ୍ୱ ମେକିଂ କଲେଣି। ଥରେ ଯାଇକି ଟାଇମ୍ ବାହାର କରି, 2 ଘଣ୍ଟା ଟାଇମ୍ ବାହାର କରି ପ୍ରତିଟି ସିନେମାକୁ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ। ଓଡ଼ିଆ ବହୁତ ଡେଭଲପ୍ ହେଲାଣି। ଓଡ଼ିଶାର ପ୍ରତିଟି କଳାକାରମାନେ, ନୂଆ ନୂଆ କଳାକାରମାନେ ବି ଆସିଲେଣି, ପୁରୁଣା କଳାକାରମାନେ ବି ଆସିଲେଣି। ଆଶୀର୍ବାଦ କରନ୍ତୁ, ଲୁବୁନ ଟୁବୁନକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆହୁରି ନୂଆ ନୂଆ ଗୀତ ଆପଣ ସାମ୍ନା
ଓଡ଼ିଶାବାସୀଠୁ ଆରମ୍ଭ କରି ଦେଶ ବିଦେଶରେ ଲୁବୁନ ଟୁବୁନର ଆଧୁନିକ ଗୀତକୁ ନେଇକି ଚର୍ଚ୍ଚା ରହିଛି। ଏବେ ଟିକେ କମିଯାଇଛି।
ନାଇଁ, ସେମିତି କିଛି ନାହିଁ। ମୁଁ ଆଧୁନିକ ଗୀତକୁ ଆପଣମାନଙ୍କର ପ୍ରଶଂସା ପାଇଛି। ମୋର ବି ଭଜନ ବହୁତ ଗୁଡ଼ା ଆପଣ ଦେଖିଥିବେ, ଯେମିତିକି ଲଳିତା ଲବଙ୍ଗଲତା ଘଟ ଯିବୁ ଦିନ ଗଣୁତା, 99ରେ ସେ ଗୀତ ହେଇଥିଲା, ବହୁତ ବଡ଼ ହିଟ୍ ହେଇଥିଲା, ସୁଭାଷ ଦାସ ଗାଇଥିଲେ। ତାପରେ ଗୁଣ୍ଡିଚା ରାଣୀ ହଉ, ଆପଣ ଶ୍ରୀକ୍ଷେତ୍ର ବୋହୂ ହଉ, ସିଦ୍ଧାର୍ଥ ପ୍ରଡକ୍ସନର ବହୁତ ଅନେକ ଗୁଡ଼ିଏ ଭଜନ ବି କରିଛି, ଆଧୁନିକ ଗୀତ ବି କରିଛି, ଗୀତ ଚାଲିଛି। ବର୍ତ୍ତମାନ ଟେଷ୍ଟ ଯାହା ହେଉଛି, ମୁଁ ଦେଖନ୍ତୁ ଗୋଟିଏ କଥା କହିବି ଯେ ଭଲଗାରିଟି ଗୀତ କରିବା ପାଇଁ ମୁଁ ପସନ୍ଦ କରୁନି। ସେ ସମୟ ଥିଲା ଆମେ ଡୁଆଲ ମିନିଂ ଗୀତ କରିଦେଉଥିଲୁ, ଦର୍ଶକମାନେ ଆକ୍ସେପ୍ଟ କରୁଥିଲେ। ତ ବର୍ତ୍ତମାନ ଆଉ ସେ ସମୟ ନାହିଁ ଯେ ଆମେ କିଛି ଗୋଟେ ଡୁଆଲ ମିନିଂ ଗୀତ କରିବା କି ଡବଲ ମିନିଂ ଟାଇପ୍ର ଗୀତ ଥିବ। ଦର୍ଶକମାନେ ଆକ୍ସେପ୍ଟ କଲେ କରିବେ, ନହେଲେ ନାହିଁ। କିନ୍ତୁ ମୁଁ ଡୁଆଲ ମିନିଂ ଗୀତ କରିବିନି, କାହିଁକିନା ଗୋଟେ ସମାଜ ଚେଞ୍ଜ ହେଲାଣି। ଏଠି ଗୋଟେ ପରମ୍ପରା ଅଛି ଓଡ଼ିଶାରେ, ଆଗରୁ ବି ପରମ୍ପରା ଥିଲା, କିନ୍ତୁ ତା ଭିତରେ ବି ଏଣ୍ଟରଟେନମେଣ୍ଟ ଥିଲା। ବର୍ତ୍ତମାନ ଏଣ୍ଟରଟେନମେଣ୍ଟଟା ବହୁତ ଚେଞ୍ଜ ଆସିଲାଣି। ତ ଆମେ ଆଉ ସେମିତି କେହି ମୂର୍ଖ ହେଇକି ନାହୁଁ, ସମସ୍ତେ ଶିକ୍ଷିତ ହେଇଗଲେଣି, ଭଲ ଗୀତ ଶୁଣିବାକୁ ପସନ୍ଦ କଲେଣି, ଭଲ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କଲେଣି। ତ ଲୁବୁନ ଟୁବୁନ ଚେଷ୍ଟା କରିଛନ୍ତି ଯେ ଆଜିକି 20-22 ବର୍ଷ ହେଇଗଲା, ସେବେଠୁ ଗୀତ କରି ଆସୁଛୁ, 7-8 ହଜାର ଖଣ୍ଡେ ଗୀତ କଲୁଣୁ, ଅଧିକା କରିପାରିନୁ। ଆଶା ରଖିଛୁ ଯେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦେଲେ ଆମେ ଆହୁରି ନୂଆ ନୂଆ ଗୀତ ଆପଣମାନଙ୍କ ସାମ୍ନାକୁ ଭେଟିଦେବୁ।
ସାର୍, ଆଉ ଗୋଟେ ଜିନିଷ ଭାଇ, ଆପଣ ଏଇ ଯେଉଁ କଥମ ଗୀତଟାକୁ ଏଥିରେ ଆଡ଼୍ କଲେ, ଆମର ଓଡ଼ିଆ କଳା ସଂସ୍କୃତି ବହୁତ ଡେଭଲପ୍ କଲାଣି। ଆପଣ ଚାହିଁଥିଲେ ବି ଓଡ଼ିଆର କଲଚର, ଯେମିତି କୋରାପୁଟର ନୃତ୍ୟ ହଉ କି ମାଲକାନଗିରିର ହେଲା କି ସମ୍ବଲପୁର ନୃତ୍ୟ, ଏମିତି ଗୋଟେ ପଛତ ପଟରେ ଆପଣେଇ ପାରିଥାନ୍ତେ।
ନା, ଅଛି। ଆପଣ ଏଇ ସିନେମାର ତିନୋଟି ଗୀତ କରିଛି, ତିନିଟା ଗୀତ ସବୁ କଲଚରକୁ ଆମେ ଆଡ୍ କରିଛୁ। ଓଡ଼ିଶାର ଓଡ଼ିଆ ପରମ୍ପରାକୁ ବି ଆଡ୍ କରୁଛୁ, ଓଡ଼ିଶାକୁ କେବେ ଭୁଲିବୁନୁ। ଆ ଭିତରେ ସମ୍ବଲପୁରୀ ବି ଟଚ୍ ରଖିଛୁ, ଯୋଉଟାକି ଆମ ଓଡ଼ିଶାରେ ସମ୍ବଲପୁରୀ କହିଲେ ଆଗେ ବୁଝାଏ। ସମ୍ବଲପୁରୀ ଓଡ଼ିଶାର ଗୋଟେ ପାର୍ଟ, ତ ଆମେ ଆ ଭିତରେ ସମ୍ବଲପୁରୀ ଟଚ୍ ବି ରଖିଛୁ, ଆ ଭିତରେ ଓଡ଼ିଆ ଢଙ୍ଗର ଟଚ୍ ବି ରଖିଛୁ, ଓଡ଼ିଆ ବ୍ରାଇଡାଲ ବୋହୂ ଗେଟଅପ୍ରେ ବି ରଖିଛୁ। ସବୁ ସଂସ୍କୃତିକୁ ଆମେ ଆଡ୍ କରିଛୁ, କିନ୍ତୁ କିଛି ଗୋଟେ ଟେଷ୍ଟ ପାଇଁ, ଯେମିତି କେରଳର କଥକଲିକୁ ସମସ୍ତେ ପସନ୍ଦ କରନ୍ତି, କେବଳ ଓଡ଼ିଶା ନୁହଁ, ପୁରା ୱାର୍ଲଡ ତାଙ୍କୁ ପସନ୍ଦ କରେ ଯେ କଥକଲି ନୃତ୍ୟ, ଭାରତନାଟ୍ୟମ ନୃତ୍ୟ, କ୍ଲାସିକାଲ ଡାନ୍ସ, ଓଡ଼ିଶୀ ଡାନ୍ସ, ସମ୍ବଲପୁରୀ ଡାନ୍ସ, ସବୁ କିଛି ସିନେମା ଭିତରେ ଆପଣ ଦେଖିବାକୁ ପାଇବେ।
ଧନ୍ୟବାଦ।